ମଦ ଓ ଜୁଆଖେଳ ବନ୍ଦ ସକାଶେ ଅଣ୍ଟା ଭିଡିଲା ମହିଳା ସଂଘ। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଥାନା ଅନ୍ତର୍ଗତ ଗଙ୍ଗାଜଲ ଗ୍ରାମରେ ଜୁଆ ଖେଳ ଓ ମଦ କାରବାର ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛି ମହିଳା ସଂଘ। ଏଠାରେ ବିଦ୍ୟାଳୟରେ ପଢୁଥିବା ପିଲାଙ୍କ ଠାରୁ ଆରମ୍ଭ କରି ବିବାହିତ ଲୋକ ପର୍ଯ୍ୟନ୍ତ ମଦ୍ୟପାନ କରି ନିଜ ଭବିଷ୍ୟତ ବରବାଦ କରିବା ସହିତ ପରିବାରକୁ ଛାରଖାର କରିଦେଉଛନ୍ତି। ଏହି ଗାଁରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି କେବଳ ମଦ୍ୟପାନକୁ ନେଇ। ଗୋଟିଏ ପରିବାରରେ ସ୍ବାମୀ, ସ୍ତ୍ରୀ ଓ ୪ ବର୍ଷର ଝିଅ ଏବଂ ବର୍ଷକର ପୁଅଟିଏ ଥିଲେ। ସ୍ବାମୀ ମଜୁରୀ କରି ପରିବାର ଭରଣ ପୋଷଣ କରୁଥିବା ବେଳେ ମଦ ପିଇ ତାଙ୍କର ଜୀବନ ଗଲା। ଉକ୍ତ ପରିବାରକୁ ଦେଖିବାକୁ କେହି ନାହାନ୍ତି। ବିଧବା ମହିଳା ବାଧ୍ୟ ହୋଇ ପର ଘରେ ବାସନ ମାଜି ପରିବାର ପୋଷଣ କରୁଛନ୍ତି। ମଦ୍ୟପାନ କରି ଆସି ସ୍ବାମୀ ସ୍ତ୍ରୀକୁ, ପୁଅ ମା ବାପାଙ୍କୁ ମାଡ଼ ମାରି ରକ୍ତାକ୍ତ କରିଦେଉଛି। ପଇସା, ଘରର ବାସନକୁସନ, ଚାଉଳ ଚୋରି କରି ନେଇ ମଦ୍ୟପାନ କରୁଛନ୍ତି ଏଠାକାର ପୁରୁଷମାନେ। ନବ ବିବାହିତାମାନେ ଅକାଳରେ ବିଧବା ହେଉଛନ୍ତି। ବହୁ ଚେଷ୍ଟା ପରେ ମଧ୍ୟ ମଦ ପିଇବା ବନ୍ଦ ହେଉନଥିବା ଦେଖି ମହିଳା ସଂଘ ଏକତ୍ରିତ ହୋଇ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ କରିବା ସହ ବଡଗାଁ ଅବକାରୀ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି, ଯେତେ ଶୀଘ୍ର ସମ୍ଭବ ଗଙ୍ଗାଜଲ ଗ୍ରାମରେ ମଦ ଓ ଜୁଆଖେଳ ବନ୍ଦ କରିବାକୁ, ନଚେତ୍ ପରେ ମହିଳା ସଂଘ ଭୟଙ୍କର ରୂପ ନେବ ଏବଂ ଏଥିପାଇଁ ଅବକାରୀ ଓ ପୁଲିସ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।